ଦିନ ପ୍ରାୟ 11ଟାରେ ଉଦ୍‌ଘାଟନ, ଆଉ ଗୋଟାଏ ବେଳକୁ ଫଳକ ଭଙ୍ଗାରୁଜା। ବିଜେଡିରେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ବୈଜୟନ୍ତ ବିରୋଧୀ ରାଜନୀତିକୁ ନେଇ ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା। ବିରୋଧ ଭିତରେ ମାର୍ଶାଘାଇ ବ୍ଲକ ପୁରୁଷୋତ୍ତମପୁରରେ ସାଂସଦ ପାଣ୍ଠିରେ ନିର୍ମିତ ଏହି ପାଣି ଟାଙ୍କିକୁ ଆଜି ଉଦ୍‌ଘାଟନ କରିଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ହେଲେ ତା ପୂର୍ବରୁ ଉଦ୍‌ଘାଟନୀ ଫଳକ ଲଗାଇବାକୁ ଯାଉଥିବା ଜଣେ ସମର୍ଥକଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା। ହେଲେ ଏସବୁ ସତ୍ତ୍ୱେ ପ୍ରକଳ୍ପ ଉଦ୍‌ଘାଟନ କରି ବୈଜୟନ୍ତ କହିଥିଲେ, ଆମ ବିଜେଡି ଆଗରୁ ଏମିତି ନଥିଲା। ଜଣେ ଅଫିସରଙ୍କ ପ୍ରଭାବରେ ଗତ 3-4 ବର୍ଷ ଧରି ଗୁଣ୍ଡାଗିରି ବଢ଼ିଛି। ସେପଟେ ଆସନ୍ତାକାଲି ସାଂସଦ ବୈଜୟନ୍ତଙ୍କ ଦ୍ୱାରା ଉଦ୍‌ଘାଟନୀ ଅପେକ୍ଷାରେ ଥିବା ଆଳି ବ୍ଲକ ସଂସିଧାର ଏକ ପାନୀୟ ଜଳ ପ୍ରକଳ୍ପକୁ ବି ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ଆଗୁଆ ଉଦ୍‌ଘାଟନ କରିଦେଇଛନ୍ତି।
ତାଙ୍କର ଫଳକ ଲଗାଇବା ପାଇଁ ପାଣି ଟାଙ୍କି ଆସୁଥିଲି, ବାଟରେ କିଛି ଦୁର୍ବୃତ୍ତମାନେ ମୋତେ ଅଟକେଇ ମାଡ଼ ବି ମାରିଲେ।
ଯେଉଁମାନେ ପିଇବା ପାଣି ପ୍ରକଳ୍ପର ଇନାଗୁରେସନକୁ ବିରୋଧ କରୁଛନ୍ତି, ମୁଁ ଭାବୁଛି ଏଇଟା ଠିକ୍ କଥା ନୁହଁ। ମୁଁ ଭାବୁଛି ଏହାକୁ ପବ୍ଲିକ ପସନ୍ଦ କରିବେ ନାହିଁ, ସେ ନିଶ୍ଚୟ ଏଇଟା ମନେ ରଖିବେ। ଆଉ ଆମ ଦଳ ବିଜୁ ଜନତା ଦଳ ଏମିତି ନଥିଲା। ଗତ 3-4 ବର୍ଷରେ ଜଣେ ଅଫିସରଙ୍କ ପ୍ରଭାବରେ ଦଳଟା ଏଭଳି ହେଇଯାଇଛି, ଗୁଣ୍ଡାଗିରି କରୁଛନ୍ତି, ଏଇଟା ଭଲ କଥା ନୁହଁ।
ନା ଦେଖନ୍ତୁ, ଗୁଣ୍ଡାଗର୍ଦି ମୋ ନିର୍ବାଚନ ମଣ୍ଡଳୀ କଥା ମୁଁ ସ୍ପଷ୍ଟ ଆକାରରେ କହିପାରିବି, କେବେ ହେଇନି କି ହେବାର ଅବକାଶ ନାହିଁ। କିନ୍ତୁ ଯେଉଁମାନେ ଆଇନ ଶୃଙ୍ଖଳାକୁ ହାତରେ ନେଉଛନ୍ତି ସେଇଟା ନିଶ୍ଚିତ ଭାବରେ ନିନ୍ଦନୀୟ, ତା ଦେହରେ କୌଣସି ଦ୍ୱିମତ ନାହିଁ। ମୁଁ ସ୍ପଷ୍ଟ ଆକାରରେ ସେ କଥା କହୁଛି। ନା, ଅଫିସରଙ୍କ ଇଙ୍ଗିତରେ ଯେଉଁ କଥାଟା ମଧ୍ୟ ବାରମ୍ବାର ବୈଜୟନ୍ତଙ୍କ ଅଫିସରୁ କୁହାଯାଉଛି, ମଧ୍ୟ ଭୁଲ।
ତେବେ ମାହାଙ୍ଗା ହେଉ କି ସାଲେପୁର ଅବା ବୈଜୟନ୍ତଙ୍କ ସଂସଦୀୟ କ୍ଷେତ୍ରର ଅନ୍ୟ ସ୍ଥାନ, ସବୁଠି ସାଂସଦ ପାଣ୍ଠିରେ ନିର୍ମିତ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍‌ଘାଟନ ପୂର୍ବରୁ ବିବାଦ ସୃଷ୍ଟି କରୁଛନ୍ତି ସ୍ଥାନୀୟ କିଛି ବିଜେଡି ଗୋଷ୍ଠୀ। ଏପରିକି ଆଜି ପୁରୁଷୋତ୍ତମପୁରରେ ବୈଜୟନ୍ତ ଉଦ୍‌ଘାଟନ କରିଥିବା ପାଣିଟାଙ୍କିକୁ ଗତ ଫେବୃଆରୀ 7 ତାରିଖରେ ଅନଧିକୃତ ଭାବେ ଉଦ୍‌ଘାଟନ କରିଥିଲେ ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ସୀତାଲତା ପରିଡ଼ା। ତେବେ କାହା ଇଙ୍ଗିତରେ କେନ୍ଦ୍ରାପଡ଼ାରେ ସାଂସଦ ବୈଜୟନ୍ତଙ୍କୁ ଏ ବିରୋଧ? କହୁ କହୁ ଗୁମର ଖୋଲି ଦେଇଛନ୍ତି ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା। କହିଛନ୍ତି, ପୁରୁଷୋତ୍ତମପୁର ପାଣିଟାଙ୍କି ଉଦ୍‌ଘାଟନ ପାଇଁ ତାଙ୍କୁ ସ୍ଥାନୀୟ ବିଧାୟକ କହିଥିଲେ। ସେପଟେ ଏ ସମ୍ପର୍କରେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ପାଣି ଟାଙ୍କି ଆମର ବିଜେଡ଼ି ଦଳ ତରଫରୁ ସରକାର ଉଦ୍ୟମ କରିଥିଲେ, ଏଟା ଲୋକ ତାଙ୍କ ଅସୁବିଧା ହେଲେ ପାଣି ପାଇବା ଲାଗି ମୁଁ ତାକୁ ଯାଇକି ଉଦ୍‌ଘାଟନ କରିଥିଲି। ଆଉ ଏବେ ପୁଣି ତାକୁ କରିବା କ'ଣ ଦରକାର ହେଉଛି? ଲୋକମାନେ ହଇରାଣ ହେଲେ, ପାଣି ବିନା ଲୋକ ବଞ୍ଚିପାରିବେ?
ସାଂସଦକୁ ଜଣେଇଥିଲେ ଆପଣ?
ହଁ, ମନ୍ତ୍ରୀ ଜଣାଇ ମନ୍ତ୍ରୀ ତମକୁ ବରାଦ କଲେ ନା।
ସାଂସଦ କହିଲେ? ଏମଏଲଏ କହିଲେ ନା ସାଂସଦ କହିଲେ?
ଏମଏଲଏ କହିଲେ।
ଏମଏଲଏ
କହିଲେ।
ଏଠି ପ୍ରଶ୍ନ, ବୈଜୟନ୍ତ ବିଜେଡି ଗୋଷ୍ଠୀର କଳି ଭିତରେ ନିନ୍ଦିତ ହେଉନି କି ଦଳ? ଲୋକାଭିମୁଖୀ କାମରେ ବାଧା ଦେବା କେତେ ଦୂର ଠିକ୍? ବିଜେଡି ସୁପ୍ରିମୋ ଚୁପ୍ କାହିଁକି? କାହିଁକି ଦଳକୁ ନିନ୍ଦିତ କରୁଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଛାଉଛନ୍ତି ନବୀନ? ସ୍ଥାନୀୟ ବିଧାୟକ ନା ତୃତୀୟ ମହଲା ଅଫିସରଙ୍କ ପ୍ରରୋଚନାରେ ବିଜେଡିର କିଛି ଗୋଷ୍ଠୀ ଆପଣାଉଛନ୍ତି ଏଭଳି ଆଭିମୁଖ୍ୟ? ସେପଟେ ବୈଜୟନ୍ତ ଦଳରୁ କେବଳ ନିଲମ୍ବିତ ହୋଇଥିଲେ ବି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ କହିଛନ୍ତି, ଦଳରୁ ଯିଏ ଗଲେ ସେ ତାଙ୍କ କଥା ବୁଝିବେ।
ଗଣ୍ଡଗୋଳ କ'ଣ ହେଉଛି, କିଏ କ'ଣ କରୁଛନ୍ତି ସେ କଥା ସେ ବୁଝିବେ ନା। ଆଉ ଦଳରୁ ଯିଏ ଗଲେ ଆମେ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁନୁ। ଆମେ ତାଙ୍କ କେଉଁଠି ଗଣ୍ଡଗୋଳ ହେଲା କ'ଣ ହେଲା ଆମେ ସେ ବିଷୟରେ କାହିଁ ମୁଣ୍ଡ ଖେଳିବୁ?
ଏସବୁ ଭିତରେ ଏବେ ନଜର ବିଜେଡିର ଏ ଘର କଳି ଆଗକୁ କେଉଁ ମୋଡ଼ ନେଉଛି।